ଯିବା।
ମୁଁ ଶେଖ ମହମ୍ମଦ ଅଲି ଜିନା, ଆଉ ଡାକ ନାଁ ହେଉଛି ମାଙ୍ଗା। ମୁଁ ଭଦ୍ରକର ବାସିନ୍ଦା ଅଟେ। ମୁଁ ବାଲେଶ୍ୱର RW division 1କୁ 17/3/2025 ତାରିଖରେ RTI ମାଗିଥିଲି। ଯେହେତୁ ସେ RTIର କୌଣସି ରିପ୍ଲାଏ ନ ଦେବାରୁ ମୁଁ 21/4/2025ର ଫାଷ୍ଟ ଅପିଲ୍ କରିଥିଲି। କରିଥିଲା ପରେ ମୋତେ first appellate court 4590 dated 19/5/2025 ତାରିଖରେ ମୋତେ ପହଞ୍ଚିବା ପାଇଁ ଆଦେଶ ଦେଇଥିଲେ। ମୁଁ ଗଲା ପରେ ସେ ମୋତେ ବିଭିନ୍ନ ପ୍ରକାର ମାନେ ଆଇଡେଣ୍ଟି କାର୍ଡ଼ ମାଗିଲେ, ସବୁ ଇଏ କଲେ। ମୁଁ ତାଙ୍କୁ ସବୁ ପ୍ରଡ୍ୟୁସ୍ କଲି। ପ୍ରଡ୍ୟୁସ୍ କଲା ପରେ ସେମାନେ ଅଶ୍ଳୀଳ ଭାଷାରେ ସବୁ ଗାଳିଗୁଲଜ କରିଥିଲେ, ଯାହାଫଳରେ ମୁଁ ଅନରେବୁଲ୍ ଚିଫ୍ ମିନିଷ୍ଟରକୁ 28/5/2025 ତାରିଖରେ ମୁଁ ତାଙ୍କୁ ଲିଖିତ ଭାବରେ ପିଟିସନ୍ ଦେଇ ଜଣାଇଥିଲି। ସେଇଭଳିଆ ମୁଁ 17/3/2025 ତାରିଖରେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସକୁ ପିଟିସନ୍ କରିଥିଲି ତାଙ୍କ କାମ ବିରୁଦ୍ଧରେ। ସେଇଭଳିଆ ମୁଁ 20/3/2025 ତାରିଖ RTI application RW R&B division 1କୁ ମୁଁ ମାଗିଥିଲି। ସିଏ କୌଣସି ଆନ୍ସର୍ ନ ଦେଇ ମୁଁ ଫାଷ୍ଟ ଅପିଲ୍ କରିଥିଲି। ଫାଷ୍ଟ ଅପିଲ୍ ମୁଁ କଲା ପରେ 9/5/2024 ତାରିଖ, 9/5/2025 ତାରିଖରେ କଲା ପରେ ସେ ମୋତେ ଚିଠି ଦେଇ ଡାକିଥିଲେ 28/5/2025ରେ ପହଞ୍ଚିବା ପାଇଁ। ମୁଁ ତାଙ୍କ ଧାର୍ଯ୍ୟ ସମୟରେ ପହଞ୍ଚିଥିଲି। ଇନ୍ the mean time ସେମାନେ ମୋତେ କେମିତି ଖବର ପାଇ କଣ୍ଟ୍ରାକ୍ଟର ଏବଂ ଗୁଣ୍ଡା ଶ୍ରେଣୀ ଲୋକମାନଙ୍କୁ ଆଣିକି ଏସି ମାନେ କୁସଂକ୍ରାନ୍ତ କରି ମୋତେ ସେଠି ମାଡ଼ ମାରିଲେ। ମୁଁ ମାଡ଼ ମାରିଲା ପରେ ମୁଁ ଥାନାରେ ଯାଇକି PCRକୁ ଫୋନ୍ କଲି। PCR ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୋ ଜୀବନ ରକ୍ଷା କରି ମୋତେ ଥାନାରେ ଆଣିକି ପହଞ୍ଚେଇଲେ। ତାପରେ ମୁଁ ଗତକାଲି 4/5, 4/6/2025 ତାରିଖ ମୁଁ ଥାନାରେ ଏତଲା ବାଇ ପୋଷ୍ଟ ମୁଁ ଲିଖିତ ଭାବରେ ଦେଲି।
କିଏ କିଏ ମାଇଲେ ଆପଣଙ୍କୁ?
ମୋତେ କଣ୍ଟ୍ରାକ୍ଟର ଏବଂ ମାନେ ଜେଇ ଆଉ ଏସି ମାରିଥିଲେ। ଏସି ହେଉଛନ୍ତି, ତାଙ୍କ ନାଁ ହେଉଛି ଅବରଙ୍କ ପଣ୍ଡା, R&B division 1, ଆଉ ସୌଭାଗ୍ୟ ଦାସ, RW division 1 ଏବଂ ଦେବଦତ୍ତ ଗାରୁ। ଏମାନଙ୍କ କୁସଂକ୍ରାନ୍ତ ଭିତରେ ମୋତେ ଗୁଣ୍ଡା ଲଗେଇ ମାରିଲେ। ଆଉ କଣ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଯେମିତି ମାନେ RTI activist ମାନେ ଯେଉଁ ମାଗୁଛନ୍ତି, ମାନେ ଏ ଯେଉଁ କାମର ଦୁର୍ନୀତି ହେଉଛି, ଦୁର୍ନୀତି ବିରୁଦ୍ଧରେ ମାଗିଲା ବେଳକୁ ସେମାନେ ଗୁଣ୍ଡା ଲଗେଇ ମାରୁଛନ୍ତି।